ଅନୁଗୁଳ ଜିଲ୍ଲାର କୋଇଲା ନଗରୀ ତାଳଚେରରେ ଥିବା ମହାନଦୀ କୋଲଫିଲ୍ଡସ ଲିମିଟେଡ୍ କୋଇଲା ଖଣିରେ ଶ୍ରମିକ ଅଶାନ୍ତି ଦାନା ବାନ୍ଧିଥିବା ଖବର ମିଳୁଛି। ଏମସିଏଲ ବିରୁଦ୍ଧରେ ହିନ୍ଦ୍ ମଜଦୁର ସଭା ପକ୍ଷରୁ ତୀବ୍ର ପ୍ରତିବାଦ। ସୂଚନାଯୋଗ୍ୟ ଯେ ହିନ୍ଦ୍ ମଜଦୁର ସଭା ଏଚଏମଏସ୍ ସହବନ୍ଧିତ ଓଡ଼ିଶା କୋଲ୍ ମାଇନ୍ସ ଲେବର ଫେଡେରେସନରୁ ତିନି ଜଣ ସଦସ୍ୟଙ୍କୁ ଏମସିଏଲ ସୁରକ୍ଷା କମିଟିରେ ରଖାଯାଇଥିବା ବେଳେ ଅଚାନକ ଭାବେ ଜଣଙ୍କୁ ଏମସିଏଲ ପ୍ରବନ୍ଧନ ବାଦ ଦେବା ଯୋଗୁଁ ବିବାଦ ଘନେଇଛି। ଏହି କ୍ରମରେ ଏଚଏମଏସ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇ ଘୋଷଣା କରାଯାଇଛି ଯେ ଆଗକୁ ଗଣତାନ୍ତ୍ରିକ ପଦ୍ଧତିରେ ପ୍ରତିବାଦ ଜାରି ରହିବ। ଏ ସମ୍ପର୍କରେ ଏଚଏମଏସ୍ ଶ୍ରମିକ ସଂଗଠନ ନେତା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜି ସମାଜ ସମ୍ମିଳନୀ ଆମେ ଆପଣଙ୍କୁ ଡାକିଛୁ ଏଥିଲାଗି ଯେ ଆମେ ବିଗତ ଦିନରେ ଆମର ବହୁତ ବର୍ଷ ହେଲାଣି ଆମର ମେମ୍ବର ସଂଖ୍ୟା 3 ଥିଲା ସେଫ୍ଟି କର୍ପୋରେଟ୍ ଲେଭେଲରେ। ଅଲଗା ୟୁନିୟନର 4 ଅଛି, କାହାର 2 ଅଛି। କିନ୍ତୁ ହଠାତ୍ କରି ମ୍ୟାନେଜମେଣ୍ଟ କୌଣସି କାରଣ ନଥାଇ ଆମକୁ 3ରୁ 2 କରେଇଦେଲା ଏବଂ ଆମେ ତାର ପ୍ରୋଟେଷ୍ଟରେ ଚିଠି ମଧ୍ୟ ଲେଖିଥିଲୁ। ଆଉ ଚିଠି ଲେଖିଥିଲୁ ଯେ ଯେଉଁ ସେଫ୍ଟି ଫୋର୍ଟନାଇଟ୍ ହେଉଛି 10 ତାରିଖ ଦିନ ଆଜି, ଆମେ ତାର ସାଇଲେଣ୍ଟ ପ୍ରୋଟେଷ୍ଟ କରିବୁ ଏବଂ ସେଠି ଯାଇକରି ଆମେ ବିକ୍ଷୋଭ କରିବୁ ଯେ ଆମେ ଏ ଯେଉଁ ଅନ୍ୟାୟ ପ୍ରତିବାଦ ବିରୁଦ୍ଧରେ ଆମେ କରିବା ପାଇଁ କଥା ଥିଲା। କିନ୍ତୁ ମ୍ୟାନେଜମେଣ୍ଟ ଦେଖିଲା ଯେ ଏତେ ଲୋକ ଆସିବେ, ସବୁ କୋଲିରୁ 400 500 ଲୋକ ଆସିବେ, ତେଣୁ ସେମାନେ କି କ'ଣ କାରଣ ଦୋଷ ହେଇଥାଇପାରେ, ସେମାନେ ପୋଲିସର ସହାୟତା ଦେଇଥିଲେ, ପୋଲିସ ପ୍ରଶାସନର ସହାୟତା ଦେଇଥିଲେ ଏବଂ ପୋଲିସ ଆମକୁ ଜଣାଇଲେ ଯେ ଆପଣ ପରମିସନ୍ ନେଇନାହାନ୍ତି, ତେଣୁ ଆପଣମାନେ ଏଇଟା କରିପାରିବେ ନାହିଁ। ତେଣୁ ତାଙ୍କୁ ଇଏ ଦେଖି ଆମେ ଏଇ ପ୍ରୋଗ୍ରାମକୁ ବନ୍ଦ କଲୁ। ଆଉ ଆଗାମୀ ଦିନରେ ଆମେ ରୁଲ୍ ଅନୁସାରେ ଆମେ ଆକୁ ପ୍ରୋଟେଷ୍ଟ କରିବୁ ଆଉ ଆମର ନ୍ୟାୟ ପାଇବା ପାଇଁ ଆମେ ଚେଷ୍ଟା କରିବୁ। ଖାଲି ସେଫ୍ଟି ନୁହେଁ, ଆମର ମେଡ଼ିକାଲ ଉପରେ, ଆଉଟସୋର୍ସିଂ ଉପରେ ଏବଂ ଅଲଗା ଯାହା ଏମସିଏଲ୍ ସଂସ୍ଥା ପ୍ରୋବ୍ଲେମ୍ସ ଅଛି, ତାକୁ ନେଇକରି ଆମେ ପୁଣି ଏଇ ଅଳ୍ପ ଦିନ ଭିତରେ ପୁଣି ଆମେ ଧାରଣା ନୋଟିସ୍ ଦେବୁ। ଆଉ ସବୁ ଯେଉଁ ଏସବୁ କରାଗଲା, ତାକୁ ଆମେ ନିନ୍ଦା କରୁଛୁ। ସମସ୍ତେ ଭାଇମାନେ, ସେକ୍ରେଟାରୀ ଭାଇମାନେ ଏସବୁ ନିନ୍ଦା କରୁଛନ୍ତି ଓ ଆମର ଇନଭାଇଟେସନ୍କୁ ଆମେ ମ୍ୟାନେଜମେଣ୍ଟ ପାଖରେ ଫେରାଇ ଦେଇଛୁ ପ୍ରତିବାଦରେ। ମୋ ପରିଚୟ ହେଉଛି ଶଙ୍କର ପ୍ରସାଦ ବେହେରା, ସାଧାରଣ ସମ୍ପାଦକ, ଓଡ଼ିଶା କୋଲମାଇନ୍ସ ଲେବର ଫେଡେରେସନ, ହିନ୍ଦ୍ ମଜଦୁର ସଭା।
Shri Sanat Kumar Panigrahi, General Secretary, Jagannath Colliery Labour Union, HMS ପରିବାର। ଆଜି ମ୍ୟାନେଜମେଣ୍ଟ ଆମକୁ ଯେଉଁ ଆମ ସହିତ ଯେଉଁ ରିଲେସନ୍ ଥିଲା, ଆମକୁ ସେ ବହୁତ ବର୍ଷ ତଳୁ ଆମର ଯେଉଁ ଏକ୍ସ ଜେନେରାଲ ସେକ୍ରେଟାରୀ ଥିଲେ ଅନନ୍ତ ପାତ୍ର, ତାଙ୍କଠୁ ଆଜି ପର୍ଯ୍ୟନ୍ତ ଆମର ସେଫ୍ଟି କର୍ପୋରେଟ୍ ସେଫ୍ଟିରେ ଆମର ତିନିଟା ମେମ୍ବର ଆଲାଉ କରୁଥିଲେ। ଯେହେତୁ ଆମେ ଏମସିଏଲ୍ରେ ସେକେଣ୍ଡ ପୋଜିସନରେ ଆମେ ଅଛୁ, ଯାହାଦ୍ୱାରା କି ଆଜି କାହାର ପ୍ରରୋଚନାରେ ପଡ଼ି ମ୍ୟାନେଜମେଣ୍ଟ ଆମର ତିନିଟା ମେମ୍ବରରୁ କାଟି ଦୁଇଟା ମେମ୍ବର କଲେ। କୌଣସି ୟୁନିୟନ, ଆମର ୟୁନିୟନ ଜେନେରାଲ ସେକ୍ରେଟାରୀ ଶଙ୍କର ପ୍ରସାଦ ବେହେରାଙ୍କ ସହିତ କୌଣସି କଥାବାର୍ତ୍ତା ନ ହୋଇ ସିଏ ତାଙ୍କର ଯେଉଁ ମନମୁଖୀ ଇଏ କରି ସେ ଗୋଟେ ମେମ୍ବରସିପ୍ କାଟିଦେଲେ। ଆମେ ତାକୁ ଆମର ଯେଉଁ 5 ତାରିଖରୁ ଆମର ଫୋର୍ଟନାଇଟ୍ ଚାଲିଥିଲା, ସେଫ୍ଟି ଫୋର୍ଟନାଇଟ୍ ଚାଲିଥିଲା, ଆମେ ସେଇଠୁ ବିରୋଧ କରିବା ଆରମ୍ଭ କଲୁ, ଯାହାଦ୍ୱାରା ସେ ମ୍ୟାନେଜମେଣ୍ଟ ଆମକୁ 7 ତାରିଖ ଦିନ ଡାକିଥିଲା। ଆମେ ଯାଇଥିଲୁ, ଡିସ୍କସନ୍ କରିଥିଲୁ। ତାପରେ ସେମାନେ ଆମକୁ ସବୁ ଜାଗାରେ ଆମର ତିନିଟା ମେମ୍ବରକୁ ସେମାନେ ଆଲାଉ କରିଥିଲେ। କିନ୍ତୁ ସେ ଆମର ଯେଉଁ ହିସାବରେ ଆଲାଉ କରିବା କଥା, ସେଇ ହିସାବରେ ଆଲାଉ କରିନଥିଲେ। ତେଣୁ ଆମେ ମ୍ୟାନେଜମେଣ୍ଟ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲୁ ଯେ ସାର୍, ଆମେ ଯେଉଁ ହିସାବରେ ଆମକୁ ଡାକୁଥିଲେ, ଆମକୁ ତ ସେ କେବଳ ଜେନେରାଲ ୱାର୍କର ହିସାବରେ ଡାକୁଛନ୍ତି, ତେଣୁ ଆମର ଯେଉଁ କର୍ପୋରେଟ୍ ଇଏ ମେମ୍ବର ହିସାବରେ କାହିଁକି ଡାକୁନାହାନ୍ତି? ତ ସେମାନେ ସେଇଠିର କେହି କୌଣସି ଉତ୍ତର ଦେଇନଥିଲେ, ଯାହାକୁ ଆମେ ବହୁତ ତୀବ୍ର ନିନ୍ଦା କରୁଥିଲୁ ଆଉ ବିରୋଧ ବି କରୁଥିଲୁ। କିନ୍ତୁ ଆଜି ଯେହେତୁ ଆମର ସଂଗଠନ ତରଫରୁ ଆମେ ସବୁ ୟୁନିଟ୍ରେ HMS ପରିବାର ବୟକଟ୍ କରିଥିଲା, ପିଟ୍ ସେଫ୍ଟି କମିଟି ଯେତେ ଫଙ୍କସନ୍ ହେଇଥିଲା ସବୁଠି ଆମେ ବୟକଟ୍ କରିଥିଲୁ। ଯେତେବେଳେ ଆଜି ଫୋର୍ଟନାଇଟ୍ର ଫାଇନାଲ ଡେରେ ଆମେ ବିରୋଧ କରିବା ପାଇଁ ଶାନ୍ତି ଶୃଙ୍ଖଳା ଭାବରେ ଆମେ ବିରୋଧ କରିବା ପାଇଁ ଆମେ ପ୍ରଶାସନକୁ କହିଥିଲୁ, ଚିଠି ମାଧ୍ୟମରେ କଥା ଦେଇଥିଲୁ। ତ ସେମାନେ ଆମର ପ୍ରତ୍ୟେକ ୟୁନିଟ୍ ସେକ୍ରେଟାରୀ ସହିତ କଥାବାର୍ତ୍ତା କରି ସେ ଯେତେବେଳେ ଜାଣିଲେ ଯେ ଏଇଟା ଗୋଟେ ବଡ଼ ବିରୋଧ ହେବାକୁ ଯାଉଛି, ସେ ସେଇଠୁ ପ୍ରଶାସନର ସାହାଯ୍ୟ ନେଲେ। ପ୍ରଶାସନର ସାହାଯ୍ୟ ଯେ ଯେତେବେଳେ ଆମର କାଲିର ଥିଲା ଜେସିସି ମିଟିଂ, ତ ଚାରି ୟୁନିୟନର ସେକ୍ରେଟାରୀ ଆମର ମୁଖ୍ୟ ଶଙ୍କର ପ୍ରସାଦ ବେହେରା ଯାଇଥିଲେ ହେଡ଼କ୍ୱାର୍ଟରରେ। ସେ ଥିବା ଅବସ୍ଥାରେ ସେ ଏଇ ବିଷୟରେ, ଆମର ଯେଉଁ ବିରୋଧ ବିଷୟରେ ଆମେ ଡିପି ଆଉ ସିଏମଡିଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଇଥିଲେ। କିନ୍ତୁ ପ୍ରଶାସନ, ଆମେ ଜାଣିନଥିଲୁ ୟୁନିୟନ ଆଉ ମ୍ୟାନେଜମେଣ୍ଟ ଗୋଟେ ଗୋଟେ ପରିବାରର। ଆମେ ଜାଣିନଥିଲୁ ଯେ ଏମାନେ ପ୍ରଶାସନର ସାହାଯ୍ୟ ନେଇଛନ୍ତି ବୋଲି। ପ୍ରଶାସନ ଆମେ ଆସିବା ଭିତରେ ଆମକୁ କୌଣସି ମ୍ୟାନେଜମେଣ୍ଟ ତରଫରୁ କୌଣସି ଆମକୁ ଇନଫର୍ମେସନ୍ ଦେଇନାହାନ୍ତି। କିନ୍ତୁ ପ୍ରଶାସନର ଫୋନ୍ ଆସିଲା ଆମ ଜେନେରାଲ ସେକ୍ରେଟାରୀକୁ, ଆପଣମାନେ ଏଇଠିକି ଆସିପାରିବେନି, ଯଦି ଆସିବେ ତାହେଲେ ଆମ ସହିତ ଆଗ ଦେଖା କରିବେ, ତାପରେ ତମେ ବି ଆପଣମାନେ ଆସିବେ, ଯଦି ପାଞ୍ଚଟା ଲୋକ ଆସିବେ, କିନ୍ତୁ ଆପଣମାନେ ଆମକୁ ନ ଦେଖା କରି ଯାଇପାରିବେନି। ଆମେ ପଚାରିଲୁ କାହିଁକି ନା ଆପଣ ପରମିସନ୍ ନେଇନାହାନ୍ତି। ଯେ ପରମିସନ୍, ଆମେ ଏଇଟା ଗୋଟେ ଆମ ହକ୍ ପାଇଁ ଲଢ଼େଇ କରୁଛୁ, ଆପଣ ପରମିସନ୍ ଏଇଟା କିଛି ଦରକାର ନାହିଁ। ତାହେଲେ ଆମେ ହକ୍ ପାଇଁ ଶାନ୍ତି ଶୃଙ୍ଖଳା ଭାବରେ ବିରୋଧ କରିବୁ, ଆମେ ମ୍ୟାନେଜମେଣ୍ଟ ସହିତ ଆମର ହକ୍ଟା ପାଇଁ ଯାହା ଜଣେଇବୁ, ତ ପରମିସନ୍ ଏଇଟା କ'ଣ ଦରକାର? କହିଲେ ନାହିଁ, ଏଇଟା ପରମିସନ୍ ଦରକାର। ତେଣୁ ଆମେ ଏଇଟାକୁ ବୟକଟ୍ ସବୁ ଆମର ଫେଡେରେସନ୍ ମିଟିଂରେ ଫାଇନାଲ୍ ହେଲା ଯେ ଏଚଏମ୍ଏସ୍ ପରିବାର ଆଜିର ଯେଉଁ ଫାଇନାଲ୍ ଡେ ତାକୁ ଘୋର ନିନ୍ଦା କରି ସମସ୍ତ ୟୁନିଟ୍ର, ସମସ୍ତ ଏରିଆର ଯେତେ ସେକ୍ରେଟାରୀ ଅଛନ୍ତି ସମସ୍ତେ ବୟକଟ୍ କଲେ। ବୟକଟ୍ କରିକି ନିଜ ନିଜ ଯେଉଁ ଆମକୁ ଇନଭାଇଟେସନ୍ କାର୍ଡ଼ ଦେଇଥିଲେ, ଯେ ସେମାନେ ଆମକୁ ନିମନ୍ତ୍ରଣ କରିଥିଲେ ଯେ ଫାଇନାଲ୍ ଡେରେ ଆସି ଆପଣମାନେ ହେଡ଼କ୍ୱାର୍ଟରରେ ପହଞ୍ଚନ୍ତୁ, ଯେଉଁ ସଭାରେ ପହଞ୍ଚନ୍ତୁ, କିନ୍ତୁ ଆମେ ସେଇଟାକୁ ବିରୋଧ କରି ଆମେ କୌଣସି ସଦସ୍ୟ ଆମର ପିଟ୍ ସେଫ୍ଟି କମିଟି, WI, ଆପଣ ଯେତେ ମେମ୍ବର କେହି ସେଇ ଜାଗାକୁ ଗଲୁ ନାହିଁ। ଯେତେ ଆମର ଇନଭାଇଟ୍ କରିଥିଲେ ଯେଉଁ ଏମସିଏଲ୍ ମ୍ୟାନେଜମେଣ୍ଟ ତରଫରୁ, ଆମେ ତାକୁ ଘୋର ବିରୋଧ କରି ତାକୁ ରିଟର୍ନ କରିଦେଉଛୁ ଆଉ ଆମେ ସେଇଠିକି ଯାଇ ଗଲୁ ନାହିଁ। ଯେଉଁଟାକି ଗୋଟେ ଟ୍ରେଡ୍ ୟୁନିୟନ ଆଉ ମ୍ୟାନେଜମେଣ୍ଟର ଗୋଟେ ରିଲେସନଟାକୁ ମ୍ୟାନେଜମେଣ୍ଟ ଜାଣି ଜାଣି ଖରାପ କଲା, ଏଇଥିପାଇଁ ଆମେ ବିରୋଧ କଲୁ। ଆଉ ଯାହାଦ୍ୱାରା କି ଆମର ଆଜି ଫେଡେରେସନରେ ଡିସିସନ୍ ହେଲା ଯେ ଶଙ୍କର ପ୍ରସାଦ ବେହେରାଙ୍କୁ ତ ଆମେ ସୂଚେଇଥିଲୁ ଯେ ଆଗାମୀ ଦିନରେ ଏଚଏମ୍ଏସ୍ ପରିବାର ତାକୁ ଚିଠି ଇମିଡ଼ିଏଟ୍ ଦିଅନ୍ତୁ, ଆମେ ତାକୁ ଘୋର ନିନ୍ଦା କରି ଆମର ଯେଉଁ ଶ୍ରମିକମାନଙ୍କର ସମସ୍ୟା ଅଛି ତା ଉପରେ ନାଇଁ ଧାରଣାରେ ବସିବା, ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ବସିବା। ଯାହା ଆମର ୟୁନିୟନର ଆକ୍ଟିଭିଟି ଅଛି, ଆମେ ୟୁନିୟନର ଆକ୍ଟିଭିଟି କରିବାକୁ ଯିବା। ତେଣୁ ଆଜିର ଡିସିସନ୍ ହେବା ଦ୍ୱାରା ଆମେ ଆଜି ସମସ୍ତ ସଦସ୍ୟ, ସମସ୍ତ ସେକ୍ରେଟାରୀ ସମସ୍ତେ ଆଜି ବୟକଟ୍ କଲୁ ଆଉ ଘୋର ନିନ୍ଦା କଲୁ। ମ୍ୟାନେଜମେଣ୍ଟକୁ ସୂଚେଇ ଦେବାକୁ ଚାହିଁଲୁ ଯେ ଆମେ ଆଜି ଯେଉଁ ତୁମର ଫାଇନାଲ ଡେରେ ତୁମର ମିଟିଂରେ ଆଜି ଆମେ ଉପସ୍ଥିତ ରହୁନାହୁଁ। ତେଣୁ ଆଗାମୀ ଦିନରେ ଆମେ ଲଢ଼େଇ କରିବା ପାଇଁ ଚିନ୍ତା କରୁଛୁ ଆଉ ଜାଗୃତ ହେଉଛୁ। ଆଗାମୀ ଦିନରେ ବଡ଼ ମାନେ ଯେଉଁ ଲଢ଼େଇ ହେବ ମ୍ୟାନେଜମେଣ୍ଟ ଓ ଟ୍ରେଡ୍ ୟୁନିୟନ ଏଚଏମ୍ଏସ୍ ତରଫରୁ।
ଅନୁଗୁଳରୁ ଜିଲ୍ଲା ପ୍ରତିନିଧି ସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଡୁମାନି ଟିଭି।